Shriyukta Bijay Kumar Sahu, Secretary cum founder of Chanakya Junior Science College, Khallikote.
କ'ଣ ରହିଥିଲା ଆଜି ଗାନ୍ଧୀ ଜୟନ୍ତୀ ଆଉ କ'ଣ ରହିଥିଲା ଚାଣକ୍ୟ କଲେଜ ତରଫରୁ ଦିନତମ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ସମସ୍ତେ ଜାଣିଛେ ଆଜି ଗାନ୍ଧୀ ଜୟନ୍ତୀ। ଜାତିର ଜନକ, ଜାତୀୟ ପିତା ଶ୍ରୀଯୁକ୍ତ ସ୍ୱର୍ଗତ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ତାଙ୍କର ଯେଉଁ ବାର୍ତ୍ତା, କେମିତି ସମାଜ ସହିତ, ସୋସାଇଟି ସହିତ, ରାଜ୍ୟ ସହିତ ସାମିଲ କରି ସମସ୍ତଙ୍କୁ ଓତପ୍ରୋତ ଭାବେ ଜଡ଼ିତ କରିପାରିବା ଏବଂ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବା, ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଏକ ତ ଅହିଂସା ପରମ ଧର୍ମ, ଯେଉଁକି ଗାନ୍ଧୀ ପ୍ରଥମରୁ ଏହା ଡାକରା ଦେଇଥିଲେ। ତା ସହିତ ମଦମୁକ୍ତି, ତା ସହିତ ଧାର୍ମିକ ସ୍ୱତନ୍ତ୍ରତା, ତା ସହିତ ଗୋଟେ ସମାଜରେ ସୁବାତାବରଣ, ସୁନ୍ଦର ପରିବର୍ତ୍ତନ କିପରି ଆସିବ, କିପରି ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ, ଏହା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଯାହାକି ଏ ସମାଜ ଧୀରେ ଧୀରେ ବିଚ୍ୟୁତ ହୋଇଯାଉଥିଲା, କିନ୍ତୁ ଆଜିର ଏଇ ଦିନକୁ ଯେଉଁ ହିସାବରେ ଜାତୀୟ ସ୍ତରରେ ପାଳନ କରାଯାଉଛି, ତାହା ପ୍ରତିପାଦନ କରିପାରୁଛି ଯେ ଏହା ନିଶ୍ଚୟ ପରିବର୍ତ୍ତନର ଯୁଗ ଆସିଛି।
ଚାଣକ୍ୟ ଜୁନିୟର କଲେଜ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ପାଳିତ ହୋଇଛି। ଏ ଅବସରରେ କଲେଜର ସମସ୍ତ ଛାତ୍ର ଛାତ୍ରୀ, ଅଧ୍ୟାପକ, ପରିଚାଳନା କମିଟି ସଦସ୍ୟ କଲେଜଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସି ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ରଘୁନାଥ ବେହେରା ଓ ପରିଚାଳନା ମୁଖ୍ୟ ବିଜୟ ସାହୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଚାଣକ୍ୟ ହାୟର ସେକେଣ୍ଡାରୀ ସ୍କୁଲର, ଖଲ୍ଲିକୋଟ ସ୍ଥାପିତ ଚାଣକ୍ୟ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଫାଉଣ୍ଡର କମ୍ ପ୍ରେସିଡେଣ୍ଟ।
ଚାଣକ୍ୟ କଲେଜ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀକି ଗୋଟେ ଭିନ୍ନ ଢଙ୍ଗରେ ପାଳନ କରିଥାଏ। କ'ଣ କହିବେ ଆଜି ଗାନ୍ଧୀ ଜୟନ୍ତୀ?
ନିଶ୍ଚିତ ଗାନ୍ଧୀଙ୍କର ଚିନ୍ତାଧାରା ଯାହା ଥିଲା, ଏ ଚିନ୍ତାଧାରା ବହୁ ଦିନ ପର୍ଯ୍ୟନ୍ତ ମଳିନ ପଡ଼ିଥିଲା। ବର୍ତ୍ତମାନ ଜାତି ଉଦ୍ଦେଶ୍ୟରେ, ଛାତ୍ର ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ ପ୍ରତି କୋଣରେ ଗାନ୍ଧୀଙ୍କ ଚିନ୍ତାଧାରା ଜାଗ୍ରତ ହେଲେ ନିଶ୍ଚିତ ଏକ ନୂତନ ସଂସ୍କାର ପଦ୍ଧତି ଯେଉଁ ଭୁଲି ଭୁଲି ଯାଉଛନ୍ତି ଲୋକ, ବଦଳିବ ଏବଂ ସ୍ୱଚ୍ଛତା ମନରେ, ଜ୍ଞାନରେ ଏବଂ ସମାଜରେ ପରିଲକ୍ଷିତ ହେବ। ସ୍ୱଚ୍ଛତାର ପରିଚୟ ସମସ୍ତେ ପାଇପାରିବେ।
ଗାନ୍ଧୀ ଗୋଟେ ଜିନିଷ ବାର୍ତ୍ତା ଦେଲେ, ଅହିଂସା ପରମ ଧର୍ମ, ଯେଉଁଟାକି ସମାଜକୁ ଆମକୁ ପହଞ୍ଚାଇବା ଉଚିତ। ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଗାନ୍ଧୀଙ୍କର ପ୍ରତିଟି ବିନ୍ଦୁରେ, ପ୍ରତିଟି ଆଦର୍ଶରେ ଆମ ଜାତି, ଆମ ଦେଶ ଗର୍ବିତ ଏବଂ ଏକ ଶୃଙ୍ଖଳିତ ପଦ୍ଧତି ନେଇକି ଆମେ ଆଗକୁ ବଢ଼ିପାରିବା, ବିଶ୍ୱ ଦରବାର ନାଁ କରିପାରିବା। ତେଣୁ ଏ ଗାନ୍ଧୀଙ୍କର ଅହିଂସା ନୀତି ଏକ ନୂତନ ଆଦର୍ଶ, ନୂତନ ଦିଗ୍ଦର୍ଶନ। ଏଇଥିପାଇଁ ଆମେ ଆଜି ସମସ୍ତଙ୍କ ଆଗରେ ଛାତ୍ର ମାଧ୍ୟମରେ ଏବଂ ଛାତ୍ରୀ ମାଧ୍ୟମରେ ପ୍ରତୀୟମାନ କରିବାକୁ ଚାହୁଁଛୁ ଯେ କେମିତି ଆଦର୍ଶିକ ଚିନ୍ତାଧାରା ସମସ୍ତଙ୍କ ମନରେ ଉଦ୍ଭିଦ ହେଉ, ସମସ୍ତେ ଆକୁ ନିଶ୍ଚିତ ନିଜ କର୍ମରେ, ଜ୍ଞାନରେ, ଧ୍ୟାନରେ ପରିପାଳିତ ହୁଅନ୍ତୁ। ଆଉ ନିଶ୍ଚିତ ଆଜି ଏ ଦିବସର ମୂଲ୍ୟ ରହିବ।
ଆପଣଙ୍କ ପରିଚୟ?
ମୁଁ ଚାଣକ୍ୟ ଜୁନିୟର ସାଇନ୍ସ କଲେଜର ପ୍ରିନ୍ସିପାଲ ହିସାବରେ ଆମେ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଏବଂ ଷ୍ଟାଫଙ୍କ ସହିତ ଆମେ ଆଜି ଆସି ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। ଇଏ ହେଲା 154ତମ ଜନ୍ମଦିବସ। ଏହି ଦିନ ଆମେ ସମସ୍ତେ ଶପଥ ବି ନେଇଛୁ ଯେ ସ୍ୱଚ୍ଛ ଭାରତ ଗଠନ କରିବା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କିଭଳି ଶୃଙ୍ଖଳିତ ହେବେ ତାର ମଧ୍ୟ ଆମେ ଶପଥ ନେଇଛୁ। ତା ଛଡ଼ା ଆମେ ଅହିଂସା ପରମ ଧର୍ମ, ଗୋବଧ ନିଷେଧ ଏବଂ ନିଶା ନିବାରଣକୁ ପ୍ରାଧାନ୍ୟ ଦେଇ ଆମେ ଏହି ଦିନକୁ ଭାରତବର୍ଷର ସାରା ଦେଶରେ ଆମେ ପାଳନ କରୁଛୁ। ଆଜି ଖଲ୍ଲିକୋଟ ଆମର ଅନୁଷ୍ଠାନ ଏହି ଧର୍ମକୁ ପାଳନ କରି, ଏହି ଦିନକୁ ପାଳନ କରି ଆଜି ସମସ୍ତଙ୍କର ଆଦୃତ ହେଇଛି। ତେଣୁ ଆମେ ସମସ୍ତେ ଚାହୁଁ ଯେ ସାରା ଭାରତବର୍ଷରେ ଗାନ୍ଧିଜୀଙ୍କର ସ୍ୱପ୍ନ ଯେ ରାମରାଜ୍ୟ ପ୍ରତିଷ୍ଠା ହେଉ ଏବଂ ଗୋହତ୍ୟା ନିବାରଣ, ନିଶା ପାଳନ, ନିଶା ବର୍ଜନ ଏବଂ ଆମେ ସମସ୍ତେ ଭାରତର ସମସ୍ତ ନାଗରିକ ଏକ ମହାନ ଦେଶର ନାଗରିକ ବୋଲି ଆମେ ଗର୍ବ କରିବା। ଏହା ହେଉଛି ଆମର ଆଜିର ଧର୍ମ।
ଓ ପରେ ପରେ ନିଜ ନିଜର ବକ୍ତବ୍ୟରେ ମହାତ୍ମା ଗାନ୍ଧୀଙ୍କ ଭାରତ ସ୍ୱାଧୀନତାରେ ରହିଥିବା ଅବଦାନ, ସୁସ୍ଥ ସୁନ୍ଦର ଦେଶ ଗଠନରେ ତାଙ୍କ ଭୂମିକା, ଅହିଂସା ପରମ ଧର୍ମ ଭଳି ଉକ୍ତିକୁ ଅତି ସରଳୀକୃତ ଭାବେ ପରିବେଷଣ କରିଥିଲେ।
ଶେଷରେ ସ୍ୱଚ୍ଛତା ଅଭିଯାନକୁ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ପରେ ସ୍ଥାନୀୟ ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।